ଜୟ ସୀତାରାମ। ତାକୁ ଆଜି ଯୋଉ ବାଇକଟା ଦବା ଗୋଟେ ମାନେ ପୋଖରୀ ବିଷୟରେ ଦେବା। ଆଉ ଯୋଉ ପୋଖରୀ କି ତିନି ଚାରିଟା ଆମର ବସ୍ତି କଲୋନୀ ଅଛି, ସେ ସବୁ ଲୋକ ଗୁରା ସବୁ ଉପକୃତ ହେବେ। ଏଇ ପୋଖରୀଟା ଏମିତି, ଏଇଟା ସରକାରୀ ଜାଗାରେ ଅଛି, କିନ୍ତୁ ଏଥିରେ ସମସ୍ତେ ବ୍ୟବହାର କରୁଛନ୍ତି। ବୋଇତ ବସାଣଠୁ ନେଇକି ଆଉ ଗାଧୁଆ ପାଧୁଆଠୁ ନେଇକି ସକାଳୁ ଲୋକ ଆସିକି ଯାହା ଯେମିତି ଶୌଚ ହଉଛନ୍ତି, ବୁଲାବୁଲି କରୁଛନ୍ତି, ମର୍ଣ୍ଣିଂ ୱାକ୍ କଲା ଭଳିଆ ବି କରୁଛନ୍ତି। ଆଉ ଦେଖନ୍ତୁ, ଛୁଆ ଗୁଡାକ ସବୁ ଡେଇଁ ଡାଇଁକି ଗାଧଉଛନ୍ତି, କିନ୍ତୁ ୟାକୁ ଯୋଉ ଅପରିଷ୍କାର ପାଣି ହେଇଯାଇଛି, ତାକୁ ଆମେ ଯଦି ସରକାରଙ୍କ ତରଫରୁ କିଛି ଆମେ କିଛି ଆମ ସରକାରଙ୍କ ଦ୍ଵାରା କିଛି ସାଙ୍କସନ ହବ କି ୟା ପୋଖରୀ ଡେଭଲପ କଲେ ଭଲ ହୁଅନ୍ତା। ଆଉ ଏଇ ପୋଖରୀଟା ପୁରା ନେଟ୍ ଆଣ୍ଡ କ୍ଲିନ ରୁହନ୍ତା ଆଉ ସମସ୍ତେ ବି ଉପକୃତ ହୁଅନ୍ତି। ଆରେ ଛୁଆ, ଏ ଗାଧଉଛ, କୁଣ୍ଡେଇ ହଉନି? ଆଚ୍ଛା, ଦେଖନ୍ତୁ ଭାଇମାନେ, ଦେଖନ୍ତୁ ବନ୍ଧୁଗଣ, ଆଉ ଇଏ ଆମର ଗୋଟେ ଜନସଚେତକ ସମାଜ ପକ୍ଷରୁ ଆମେ ଗୋଟେ ବାଇକଟା ପକେଇଲୁ। ଆଉ ଏତିକି କହିକି ଧନ୍ୟବାଦ ରଖୁଛି। ଆଉ ୟାକ ବିଷୟରେ ଆମେ ଚାରି ପାଞ୍ଚ ଜଣ ଅଛନ୍ତି, ଏଇଠି ଠିଆ ହେଇଛନ୍ତି ଭାଇମାନେ, ତାଙ୍କୁ ବି ଆମେ ପଚାରିଦେବା, ବୁଝିଦେବା ଯେ ଭାଇ, ଏଇ ଯୋଉ ପୋଖରୀଟା ହେଲେ କେମିତି ହୁଅନ୍ତା ତମ ଇଏରେ କଲୋନୀଟାରେ?
ସାହିରେ ହେଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା, ଆମେ ସମସ୍ତେ ଆସିକି ପୋଖରୀ ବ୍ୟବହାର କରିଥାନ୍ତୁ। ସରକାରଙ୍କୁ ଆମେ ଏତିକି ଗୁହାରି ଜଣାଉଛୁ, ଯଦି ସେ କିଛି ଅର୍ଥ ରାଶି ସାହାଯ୍ୟ କରିବେ, ଆମେ ଚିର ଉପକୃତ ହବୁ ତାଙ୍କ ନିକଟରେ।
ବହୁତ ଅସୁବିଧା ବି ହୁଅନ୍ତା। ତାପରେ ସମସ୍ତେ ବି ଗାଧୁଆ ପାଧୁଆ କରିପାରନ୍ତେ। ତ ବାହାରକୁ ବି ଝାଡ଼ା ସବୁଠି ଯାଉଛନ୍ତି। ତାପରେ ଏଠୁ ଗାଧୋଇବା ପାଇଁ ବହୁତ ଭଲ ସୁବିଧା ହୁଅନ୍ତା। ପିଲାମାନେ ବି ଗାଧୋଇବା ପାଇଁ ଆସୁଛନ୍ତି। ତାପରେ ଏଠୁ ପାଣି ପାଇଁ ବି ପ୍ରୋବ୍ଲେମ ହଉଛି।
ଆଉ ମୁଁ ଆମର ଜନସଚେତକ ସମାଜସେବୀ ତରଫରୁ ମୁଁ ସରକାରକୁ ଅନୁରୋଧ କରୁଛି, ଯାହାଦ୍ୱାରା କି ୟା ଉପରେ ନଜର ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଏଇ ସବୁ ପୋଖରୀ ବିଷୟରେ ସରକାରଙ୍କ ଅନୁଧ୍ୟାନକୁ ଆସିଲା ମାନେ ଅନୁଧ୍ୟାନ କରିକି ଏ ପୋଖରୀ ବିଷୟରେ କିଛି ଦୃଷ୍ଟି ଆକର୍ଷଣ କରିକି ଆଉ ଟିକେ ଯାହା ଯେମିତି ପ୍ରଶାସନ ତରଫରୁ କିଛିଟା ହେଲେ ଲୋକ ଉପକୃତ ହେବେ। ମିନିମମ୍ ଭରତପୁର, ଖଣ୍ଡୁଆଳ କ, ଖଣ୍ଡୁଆଳ ଖ, ଆମର ପଣ୍ଡାକୁଦିଆ, ଆଉ ପ୍ରାୟ 15,000 20,000 ଘର ଉପକୃତ ହେବେ। ଆଉ ଏଇ ଯୋଉ ଛୁଆ ଗୁରା ଗାଧଉଛନ୍ତି, କିଛି ନହେଲେ ଇଏ ତ ସେଭ୍ ହେଇଯିବ। କାଛୁ କୁଣ୍ଡିଆ ବିଭିନ୍ନ ଇଏ ରୋଗ ଗୁଡାକ ଯେମିତି ଛୁଆଙ୍କୁ ନ ହଉ, ସେଥିପାଇଁ ତାଙ୍କୁ ବି ସଚେତନ ମାନେ ଜଣେଇକି ଆସିଲି। ଆଉ ୟା ପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ ସରକାର। ଧନ୍ୟବାଦ। ଜୟ ସୀତାରାମ।